ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2021ରେ ଯେଉଁ RI exam ହେଇଥିଲା, ତ ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ତ ସେଇ ଜିକେ କ୍ୱେଶ୍ଚନ୍ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଜିକେରେ ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। 50ଟି କ୍ୱେଶ୍ଚନ୍କୁ ଆପଣମାନଙ୍କର ଥିଲା 100 ମାର୍କ, ଠିକ୍ ଅଛି। ତ ଗୋଟିଏ କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ ଥିଲା, ଓକେ। ତ ଦେଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଥିଲା, 0.5 ମାର୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଥିଲା, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପୂର୍ବ ବର୍ଷରେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣମାନେ ସେଇ ଲେଭେଲର ପ୍ରିପାରେସନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ରହିଛି ପାର୍ଟ ଏ ଜେନେରାଲ ଆୱାରନେସ୍ 100 ମାର୍କ, ଠିକ୍ ଅଛି। ତ 50ଟି କ୍ୱେଶ୍ଚନ୍ ଟୋଟାଲ୍ ରହିଛି ଏବଂ ଦେଖନ୍ତୁ ଏଠି ଲେଖା ହେଇଛି 0.5 ମାର୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, 1 ନମ୍ବର କ'ଣ ରହିଛି? Atmospheric humidity is measured by. ତ ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଗ୍ରୋମିଟର, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି right answer, okay. Atmospheric humidity hygrometer ଦ୍ୱାରା ମେଜର କରାଯାଇଥାଏ। ତାପରେ 2 ନମ୍ବର କ'ଣ ରହିଛି ଦେଖନ୍ତୁ, What type of rock is coal? ତ କୋଇଲା କେଉଁ ପ୍ରକାରର ଶିଳା ଅଟେ, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି ହେଉଛି ସେଡ଼ିମେଣ୍ଟାରୀ ରକ୍, ଠିକ୍ ଅଛି। କୋଇଲା ହେଉଛି ସେଡ଼ିମେଣ୍ଟାରୀ ରକ୍। ତାପରେ 3 ନମ୍ବର କ'ଣ ରହିଛି ଦେଖନ୍ତୁ, The instrument used for recording earthquake waves is. ତ ଆର୍ଥକ୍ୱେକ୍ ୱେଭ୍ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଇସ୍ମୋଗ୍ରାଫ, ଠିକ୍ ଅଛି। ଆର୍ଥକ୍ୱେକ୍ ୱେଭ୍ ମେଜର କରିବା ପାଇଁ ସେଇସ୍ମୋଗ୍ରାଫ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ। ତାପରେ ଦେଖନ୍ତୁ 4 ନମ୍ବର କ'ଣ ରହିଛି, Which one of the following pairs of seas or oceans does the Suez Canal connect? ତ ସୁଏଜ୍ କେନାଲ କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ମେଡିଟେରିଆନ୍ ସି ଆଉ ରେଡ୍ ସି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି right answer. Suez Canal Mediterranean Sea ଆଉ ରେଡ୍ ସିକୁ କନେକ୍ଟ କରୁଛି, ଠିକ୍ ଅଛି। ତାପରେ 5 ନମ୍ବର ଦେଖନ୍ତୁ କ'ଣ ରହିଛି, How many numbers of states share their border with Odisha? ତ ଓଡ଼ିଶା ସହିତ କେତୋଟି ଷ୍ଟେଟ୍ ତାର ବର୍ଡର ସେୟାର କରୁଛି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି 4, ଠିକ୍ ଅଛି। ତ ଗୋଟିଏ ହେଉଛି ୱେଷ୍ଟ ବେଙ୍ଗଲ, ତାପରେ ଆପଣମାନଙ୍କର ଝାଡ଼ଖଣ୍ଡ, ଠିକ୍ ଅଛି। ଝାଡ଼ଖଣ୍ଡ ପରେ ଛତିଶଗଡ଼, ଛତିଶଗଡ଼ ପରେ ଆନ୍ଧ୍ରପ୍ରଦେଶ, ଓକେ। ଓଡ଼ିଶା ସହିତ ଚାରୋଟି ଷ୍ଟେଟ୍ ତାର ବର୍ଡର ସେୟାର କରୁଛନ୍ତି, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ। ତାପରେ 6 ନମ୍ବର କ'ଣ ରହିଛି, Which type of climate does Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ତ 6 ନମ୍ବର ରାଇଟ୍ ଆନ୍ସର ହେଉଛି ଟ୍ରପିକାଲ, ଠିକ୍ ଅଛି, କ୍ରାନ୍ତୀୟ। ତାପରେ 7 ନମ୍ବର କ'ଣ ରହିଛି, The river Budhabalanga has been originated from. Budhabalanga ନଦୀ କେଉଁ ହିଲ୍ରୁ ଅରିଜିନେଟ୍ ହେଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଶିମିଳିପାଳ ହିଲ୍, ଠିକ୍ ଅଛି। ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ରିଭର ଅରିଜିନେଟ୍ ହେଇଛି। ତାପରେ 8 ନମ୍ବର କ'ଣ ରହିଛି, Clotting of blood vessels is called. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଥ୍ରମ୍ବୋସିସ୍, ଠିକ୍ ଅଛି। ତ କ୍ଲଟିଂ ଅଫ୍ ବ୍ଲଡ୍ ଭେସେଲକୁ ଥ୍ରମ୍ବୋସିସ୍ କୁହାଯାଏ। ତାପରେ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି 9 ନମ୍ବର, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଆନ୍ସର କହିଦେଉଛି।
Sindhu Netra satellite has been successfully launched recently using which PSLV? ଠିକ୍ ଅଛି, ତ ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେବ PSLV C51। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କାହିଁକିନା ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଏଇଟା ମନେ ନ ରଖିଲେ ଚଳିବ। ତାପରେ 10 ନମ୍ବର କ'ଣ ରହିଛି ଦେଖନ୍ତୁ। Which type of mosquito when infected with the virus is the main cause of spreading dengue fever? ତ କେଉଁ ମଶା ଦ୍ୱାରା ଡେଙ୍ଗୁ ଫିଭର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡ଼ିଜ୍। ଠିକ୍ ଅଛି, ଆଡ଼ିଜ୍ ମଶା ଦ୍ୱାରା ଡେଙ୍ଗୁ ଫିଭର ହେଇଥାଏ। ତାପରେ 11 ନମ୍ବର କ'ଣ ରହିଛି ଦେଖନ୍ତୁ। How many bones are there in an adult human body? ତ ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ RI ଏକ୍ଜାମ୍ରେ କେଉଁ କ୍ୱେଶ୍ଚନ୍ ପଚାରୁଛି। ଠିକ୍ ଅଛି, ତ ଏଇଟା ପରେ ସମସ୍ତେ ଜାଣିଥିବେ 206। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ light year is a unit of measurement of dash. ତ ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଷ୍ଟେଲାର ଡିଷ୍ଟାନ୍ସ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି right answer. Light year is a unit of measurement of stellar distance. ଠିକ୍ ଅଛି, ତାପରେ 13 ନମ୍ବର କ'ଣ ରହିଛି ଦେଖନ୍ତୁ। Which of the following vitamins is considered helpful to keep eyes healthy? ଠିକ୍ ଅଛି, ତ ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? 13 ନମ୍ବର ଆନ୍ସର୍ ହେଇଯିବ ଭିଟାମିନ୍ ଏ। ଠିକ୍ ଅଛି, ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତାପରେ which of the following is not the ancient name of Odisha? ତ ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କେଉଁଟା ନୁହେଁ ପଚାରିଛି। ଠିକ୍ ଅଛି, ତ ଆନ୍ସର୍ କ'ଣ ହେଇଯିବ ନା କୋଶଳ। ଠିକ୍ ଅଛି, ଯେଉଁ ରହିଛି କଳିଙ୍ଗ, ଉଡ୍ର ଦେଶ ଆଉ ଉତ୍କଳ, ଏ ତିନୋଟି ହେଉଛି ଓଡ଼ିଶାର ପୁରାତନ ନାମ ବା ଆନ୍ସିଏଣ୍ଟ ନେମ୍, କିନ୍ତୁ କୋଶଳଟା ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ନୁହେଁ। ଠିକ୍ ଅଛି, ତାପରେ the first satellite was launched by which country? ପ୍ରଥମ ସ୍ୟାଟେଲାଇଟ୍ କେଉଁ ଦେଶ ଦ୍ୱାରା ଲଞ୍ଚ ହେଇଥିଲା? ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏବର୍ଷ ମଧ୍ୟ ଆସିବାର ଚାନ୍ସ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରୁଷିଆ, USSR। ଠିକ୍ ଅଛି, ତାପରେ the first nuclear reactor of India is? ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରର ନାମ କ'ଣ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ସରା। ଠିକ୍ ଅଛି, ତ ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରର ନାମ ହେଉଛି ଅପ୍ସରା। ତାପରେ ତ ଦେଖନ୍ତୁ, ଏଇଟା ହେଉଛି RI ଏକ୍ଜାମ୍ରେ ପେପର, କିନ୍ତୁ କ୍ୱେଶ୍ଚନ୍ ଆସୁଛି ପୁରା 10th ଲେବୁଲ୍ର। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ତ ଆପଣମାନେ ଯଦି ଭଲସେ ପ୍ରିପାରେସନ୍ କରିବେ ତାହେଲେ ଆରାମସେ ଆପଣମାନେ RI exam qualify କରିପାରିବେ। ଆପଣମାନେ ନିଜେ କ୍ୱେଶ୍ଚନ୍ ଲେବୁଲ୍ ଦେଖିକି ଜାଣିପାରୁଥିବେ ଯେ କ୍ୱେଶ୍ଚନ୍ କେମିତି ଆସୁଛି। ଠିକ୍ ଅଛି, ତାପରେ 17 ନମ୍ବର ଦେଖନ୍ତୁ, bleaching powder is made from? Bleaching powder କେଉଁଥିରୁ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାଇମ୍ ଆଣ୍ଡ କ୍ଲୋରିନ୍। ଠିକ୍ ଅଛି, ଲାଇମ୍ ଏବଂ କ୍ଲୋରିନ୍ରୁ ବ୍ଲିଚିଂ ପାଉଡ଼ର ତିଆରି ହେଇଥାଏ। ତାପରେ ରହିଛି among the various allotropes of carbon which of the following is correct? ଠିକ୍ ଅଛି, ତ ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ ପଚାରିଛି। ଠିକ୍ ଅଛି, ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ନା ଅପସନ୍ ନମ୍ବର ଏରେ ଦେଇଛି diamond is the hardest, charcoal is the softest। ତ ଏଇଟା ଭୁଲ ଅଛି। ଠିକ୍ ଅଛି, ଡାଇମଣ୍ଡ is ହାର୍ଡେଷ୍ଟ ଠିକ୍ ଅଛି। ତାପରେ lamp black is the softest, ତ ଏଇଟା ମଧ୍ୟ ଭୁଲ ଅଛି, ଲ୍ୟାମ୍ପ ବ୍ଲାକ୍ ସଫ୍ଟେଷ୍ଟ ନୁହେଁ। Charcoal is the hardest, charcoal ହେଉଛି ହାର୍ଡେଷ୍ଟ। ତାପରେ ଦେଇଛି ଗ୍ରାଫାଇଟ୍ is the ସଫ୍ଟେଷ୍ଟ, ଏଇଟା ମଧ୍ୟ ଭୁଲ ଅଛି। ଠିକ୍ ଅଛି, ତାପରେ ରହିଛି diamond is the hardest, graphite is the softest, ତ ଏଇଟା ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 18 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଡାଇମଣ୍ଡ ହେଉଛି ହାର୍ଡେଷ୍ଟ, ଗ୍ରାଫାଇଟ୍ ହେଉଛି ସଫ୍ଟେଷ୍ଟ। ତାପରେ ଦେଖନ୍ତୁ ପୁଣି ଇଜି କ୍ୱେଶ୍ଚନ୍ ରହିଛି, the sun temple at Konark is known as? ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି ବ୍ଲାକ୍ ପାଗୋଡ଼ା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ରହିଛି which of the following disease is related to corona virus? ତ ସେତେବେଳେ କରୋନା ଭାଇରସ୍ ଆସିଥିଲା କେତେବେଳେ? ଯେତେବେଳେ RI exam ହେଇଥିଲା। ତ ସେଥିପାଇଁ RI exam ଉପରେ, RI ଏକ୍ଜାମ୍ରେ କରୋନା ଭାଇରସ୍ ଉପରେ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା which of the following disease is or are related to corona virus? Corona virus ସହିତ କେଉଁ ଡିଜିଜ୍ ସମ୍ବନ୍ଧିତ ପଚାରିଛି। ତ ମର୍ସ ବି ହେଇଯିବ ଆଉ ସାର୍ସ ବି ହେଇଯିବ, ଏ ଦୁଇଟା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏ ଦୁଇଟା ରୋଗ କରୋନା ଭାଇରସ୍ ସହିତ ସମ୍ବନ୍ଧିତ, ସେଥିପାଇଁ 20 ନମ୍ବର ସି ହେଉଛି right answer, both A and B। ଠିକ୍ ଅଛି। ତାପରେ 21 ନମ୍ବର କ'ଣ ରହିଛି ଦେଖନ୍ତୁ, which virus is responsible for COVID-19? କେଉଁ ଭାଇରସ୍ କୋଭିଡ଼-19 ପାଇଁ ରେସ୍ପନ୍ସିବଲ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ SARS-CoV-2। Option number A ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି 22 number, who among the following persons is known as Kabi Chandra? ତ କେଉଁ ବ୍ୟକ୍ତିଙ୍କୁ କବି ଚନ୍ଦ୍ର କୁହାଯାଏ? ଠିକ୍ ଅଛି, ତ ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି, କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି, କାଳୀଚରଣ ପଟ୍ଟନାୟକଙ୍କୁ କବି ଚନ୍ଦ୍ର କୁହାଯାଏ। ତାପରେ who was honoured with Bharat Ratna in the year 2019? ତ 2019ରେ ଭାରତ ରତ୍ନ କାହାକୁ ମିଳିଥିଲା? ଆନ୍ସର୍ ହେଇଯିବ ପ୍ରଣବ ମୁଖାର୍ଜୀ। ଓକେ, 23 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 24 ନମ୍ବର ଦେଖନ୍ତୁ କ'ଣ ରହିଛି, the Lalit Kala Academy is dedicated for promotion of which of the following? ତ ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଆନ୍ସର୍ ହେଇଯିବ ଫାଇନ୍ ଆର୍ଟ୍ସ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ରହିଛି Madhubani style of folk painting is the popular painting of which Indian state? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ପପୁଲାର ପେଣ୍ଟିଂ ହେଉଛି ମଧୁବାଣୀ? ତ ମଧୁବାଣୀ ସମସ୍ତେ ଜାଣିଛନ୍ତି, ବିହାର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବିହାରର ଫେମସ୍ ପେଣ୍ଟିଂ ହେଉଛି ମଧୁବାଣୀ, ମନେ ରଖନ୍ତୁ, ଏକ୍ଜାମ୍ରେ ଆସିବାର ଚାନ୍ସ ରହିଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଥାଏ। ତାପରେ next to Hindi, which language is spoken by the maximum number of people in India? ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା ହିନ୍ଦୀ ପରେ ଇଣ୍ଡିଆରେ କେଉଁ ଲାଙ୍ଗୁଏଜକୁ ଲୋକମାନେ ଅଧିକ କହନ୍ତି? ଠିକ୍ ଅଛି, ଆନ୍ସର୍ ହେଇଯିବ ବେଙ୍ଗଲୀ। ଠିକ୍ ଅଛି, ହିନ୍ଦୀ ପରେ ବେଙ୍ଗଲୀକୁ ଅଧିକ କହନ୍ତି କେଉଁଠି? ଇଣ୍ଡିଆରେ। ତାପରେ ମଧ୍ୟ ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି, who is the poet of famous song Bande Utkal Janani? Bande Utkal ଜନନୀର କବି କିଏ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ତାପରେ who is the author of the book My Journey Transforming Dreams into Actions? ଠିକ୍ ଅଛି, ତ My Journey Transforming Dreams into Actions ଏଇ ବହି କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର APJ Abdul Kalam. ଠିକ୍ ଅଛି। ତାପରେ ରହିଛି how is the eminent person Tenzin Gyatso popularly known as? ତ ବିଶିଷ୍ଟ ବ୍ୟକ୍ତି ତେନଜିନ୍ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? ଏହାର ସଠିକ୍ ଆନ୍ସରଟି ହେଇଯିବ ଦଲାଇ ଲାମା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି। ତାପରେ who is the winner of Wimbledon tennis boys singles junior championship 2021? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି, ତଥାପି ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେଉଛି। 30 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସମୀର ବାନାର୍ଜୀ। ଠିକ୍ ଅଛି। ତାପରେ 31 ନମ୍ବର ଦେଖନ୍ତୁ, which of the following is the largest sweet water lake in Odisha? ତ ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କେଉଁଟା? ଠିକ୍ ଅଛି, ଆନ୍ସର୍ ହେଇଯିବ ଅଂଶୁପା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଏବର୍ଷ ଆସିବାର ଚାନ୍ସ ରହିଛି। ଠିକ୍ ଅଛି। ତାପରେ 32 ନମ୍ବର ଦେଖନ୍ତୁ, in which year did India win the first gold medal in hockey at Olympic Games before independence? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଆନ୍ସର୍ ହେଇଯିବ 1928। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ରହିଛି, In which district of Odisha is the Central Rice Research Institute situated? ତ ଓଡ଼ିଶାର କେଉଁ ଜିଲ୍ଲାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କଟକ। ଠିକ୍ ଅଛି, କଟକରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ତାପରେ in acronym SAARC, what does C stand for? ସାର୍କରେ ସିର ଫୁଲ୍ ଫର୍ମ ପଚାରିଛି। ଠିକ୍ ଅଛି, ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ଠିକ୍ ଅଛି, ତ ଏଠି ସିର ଫୁଲ୍ ଫର୍ମ ପଚାରିଛି, କୋଅପରେସନ୍ ହେଇଯିବ, ଅପସନ୍ ନମ୍ବର ଡିରେ ରହିଛି। ଠିକ୍ ଅଛି, ଯଦି ଏସ୍ର ପଚାରିଥାନ୍ତା ସାଉଥ୍ ହେଇଥାନ୍ତା, ଏର ଏସିଆନ୍, ପୁଣି ଆଉ ଗୋଟେ ଏ ରହିଛି ଆସୋସିଏସନ୍, ତାପରେ ରିଜିଓନାଲ କୋଅପରେସନ୍। ଠିକ୍ ଅଛି। ତାପରେ 35 ନମ୍ବର ଦେଖନ୍ତୁ କ'ଣ ରହିଛି, Which of the following is the headquarters of World Trade Organization? World Trade ଅର୍ଗାନାଇଜେସନର headquarter ପଚାରିଛି, ଜିନିଭା ହେଇଯିବ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 36 ନମ୍ବର କ'ଣ ରହିଛି, How many members from Odisha are elected to Lok Sabha? ତ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21 ଜଣ। ଯଦି ରାଜ୍ୟସଭା କଥା କହିଥାନ୍ତା ତାହେଲେ ଆନ୍ସର୍ କେତେ ହେଇଥାନ୍ତା? 10 ଜଣ। ଠିକ୍ ଅଛି, ତ ଓଡ଼ିଶାରେ ଲୋକସଭାକୁ 21 ଜଣ ଇଲେକ୍ଟ ହେଇଥାନ୍ତି ଆଉ ରାଜ୍ୟସଭାକୁ 10 ଜଣ, ମନେ ରଖନ୍ତୁ। ଠିକ୍ ଅଛି, ତ ପୂର୍ବ ବର୍ଷ ଆସିଥିଲା ଲୋକସଭା, ଏ ବର୍ଷ ରାଜ୍ୟସଭା ପଚାରି ଦେଇପାରେ। ଠିକ୍ ଅଛି, ତାପରେ 37 ନମ୍ବର ଦେଖନ୍ତୁ କ'ଣ ରହିଛି, Which of the following countries is not a member of United Nations? ତ କେଉଁ ଦେଶ ୟୁନାଇଟେଡ୍ ନେସନ୍ର ମେମ୍ବର ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପାଲେଷ୍ଟିନ୍। ଠିକ୍ ଅଛି, ଯେଉଁ ରହିଛି ସାଉଥ ଆଫ୍ରିକା, ଇସ୍ରାଏଲ ଆଉ କ୍ୟୁବା, ତ ଏ ତିନୋଟି ଦେଶ ୟୁନାଇଟେଡ୍ ନେସନ୍ର ମେମ୍ବର, କିନ୍ତୁ ପାଲେଷ୍ଟାଇନ୍ ୟୁନାଇଟେଡ୍ ନେସନ୍ର ମେମ୍ବର ନୁହେଁ। ତାପରେ ପଚାରିଛି, What is Wall Street? Wall Street କ'ଣ ନା Stock Exchange of New York। ନ୍ୟୁୟର୍କର stock ଏକ୍ସଚେଞ୍ଜକୁ କୁହାଯାଏ ୱାଲ୍ ଷ୍ଟ୍ରିଟ୍। ତ ଦେଖନ୍ତୁ, ଓଡ଼ିଶାରେ ଯେଉଁ ବି ଏକ୍ଜାମ୍ ହେଉଛି, ଠିକ୍ ଅଛି, ଯେଉଁଟାକି OSSSC conduct କରୁଛି, ତ ପ୍ରାୟ ବୁକ୍ରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି। ଠିକ୍ ଅଛି, ବୁକ୍ରୁ ପୁରା ଆପଣମାନଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି। କିନ୍ତୁ ଆପଣମାନେ ଯେତେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ଠିକ୍ ଅଛି, ତ ଆପଣମାନେ ପ୍ରାୟତଃ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ ନାହିଁ। କିନ୍ତୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଶାରେ OSSSC conduct କରୁଛି ପ୍ରାୟ ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ପୁରା ବହି ପାଣି କରିଦିଅନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ତାପରେ ଯିବା 39 ନମ୍ବରକୁ। ଦେଖନ୍ତୁ 39 ନମ୍ବର କ'ଣ ରହିଛି ନା United Nations celebrates International Day of Yoga globally on which date? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଟରନ୍ୟାସନାଲ ୟୋଗ ଡେ କେବେ ପାଳନ କରାଯାଏ? ତ ସମସ୍ତେ ଜାଣିଛନ୍ତି ଜୁନ୍ 21। ଠିକ୍ ଅଛି, ତାପରେ Which of the following district of Odisha has topped in production of turmeric? ତ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ଟପ୍ରେ ରହିଛି? ଠିକ୍ ଅଛି, ବା ପ୍ରଥମ ପଚାରିଛି। ତ ଏହାର ସଠିକ୍ ଆନ୍ସରଟି ହେଉଛି କନ୍ଧମାଳ। କନ୍ଧମାଳ ହଳଦୀ ଆମେ ଜାଣିଛୁ ନା। ଠିକ୍ ଅଛି, ତାପରେ ରହିଛି Who was the Viceroy of India when Muslim League called for the Direct Action Day? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ତ 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଲର୍ଡ଼ ୱାଭେଲ। ଠିକ୍ ଅଛି, ତାପରେ ଦେଖନ୍ତୁ 42 ନମ୍ବର କ'ଣ ରହିଛି, Who was the first Governor General of India? ତ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ଆପଣମାନେ ଯଦି ଅବଜେକ୍ଟିଭ MCQ ବାଲା ବହି ପଢ଼ିଥିବେ ତାହେଲେ ଏ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ ପାଇବେ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଓକେ, ତ ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ତାପରେ ପଚାରିଛି, What were the names of Ashoka's mother, wife and daughter? ତ ଅଶୋକର ମା ଏବଂ ତାଙ୍କର ୱାଇଫ୍ ଏବଂ ତାଙ୍କର ଡଟର ବା ଝିଅଙ୍କର ନାମ କ'ଣ ପଚାରିଛି। ତ 43 ନମ୍ବର ଆନ୍ସର ହେଇଯିବ ସୁଭଦ୍ରାଙ୍ଗୀ, ମହାଦେବୀ ଆଉ ସଂଘମିତ୍ରା। ଠିକ୍ ଅଛି। ତ ଅଶୋକର ମାଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ, ୱାଇଫଙ୍କର ନାମ ମହାଦେବୀ ଆଉ ଡଟରଙ୍କର ନାମ ସଂଘମିତ୍ରା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତାପରେ 44 ନମ୍ବର ଦେଖନ୍ତୁ କ'ଣ ରହିଛି। Initially Queen Elizabeth first approved the charter to the East India Company for how many years? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ତ ଆନ୍ସର ହେଇଯିବ 15 ବର୍ଷ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ପୁରା direct question, Panchatantra was written by whom? Panchatantra କିଏ ଲେଖିଥିଲେ? ସମସ୍ତେ ଜାଣିଛନ୍ତି ବିଷ୍ଣୁ ଶର୍ମା। ଆଖି ବୁଜିକି ଆପଣମାନେ ଏହାର ଆନ୍ସର ମାରିବେ। ଠିକ୍ ଅଛି, ଆପଣମାନେ ଜାଣିପାରୁଥିବେ କ୍ୱେଶ୍ଚନ୍ ଲେଭେଲ୍ କେମିତି ରହିଛି। ଠିକ୍ ଅଛି, ହାର୍ଡ଼ ତ ଜମା ବି କେହି କହିବେନି। ତାପରେ Mohenjodaro is also known as, ଆପଣମାନେ ଯଦି ହିଷ୍ଟ୍ରି ବହି ପଢ଼ିଥିବେ ତାହେଲେ ଏଇ କ୍ୱେଶ୍ଚନ୍ଟା ମଧ୍ୟ ଡାଇରେକ୍ଟ ରହିଛି। ମହେଞ୍ଜୋଦାରୋକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି ମାଉଣ୍ଟ ଅଫ୍ the dead. ଠିକ୍ ଅଛି। ତାପରେ the infamous Jallianwala Bagh massacre happened on which festival day? ତ ଜାଲିଆନାୱାଲା ବାଗର ନାରକୀୟ ନରସଂହାର କେଉଁ ପଦ ଦିନ ହୋଇଥିଲା? ଠିକ୍ ଅଛି, କେଉଁ ପର୍ବ ଦିନ, ଫେଷ୍ଟିଭାଲ ଡେ ପଚାରିଛି। ବୈଶାଖୀ ହେଇଯିବ। ଠିକ୍ ଅଛି, ବୈଶାଖୀ ଫେଷ୍ଟିଭାଲ। ତାପରେ ଯିବା next question, Which among the following dynasty was ruling over Magadha when Alexander invaded India? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆ ଆକ୍ରମଣ କରିଥିଲେ, ଠିକ୍ ଅଛି, ତ ସେତେବେଳେ ମଗଧରେ କେଉଁ ଡାଇନାଷ୍ଟି ଶାସନ କରୁଥିଲା? ତ ନନ୍ଦ ଡାଇନାଷ୍ଟି, ଏଇଟା ମଧ୍ୟ ଆମେ ପଢ଼ିଛେ। ଠିକ୍ ଅଛି। ତାପରେ the lengthiest classical epic of India is, ତ ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟା? ମହାଭାରତ ହେଇଯିବ। ଠିକ୍ ଅଛି। ତାପରେ last question, Odissi dancers in Jagannath temple are called as? ତ ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ମୋହରି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣମାନଙ୍କର ଜିକେରେ 50ଟି କ୍ୱେଶ୍ଚନ୍। ଠିକ୍ ଅଛି। ତ ଯେମିତି କ୍ୱେଶ୍ଚନ୍ ଆସିଥିଲା ଏ 50ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର ତ ମିନିମମ୍ 45+ ଠିକ୍ ହେଇଯିବ, କାହିଁକିନା ପୁରା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଏବର୍ଷ ମଧ୍ୟ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନେ ଜିକେରେ ଆରାମସେ 50ରୁ 45+ ସ୍କୋର କରିପାରିବେ। ଠିକ୍ ଅଛି। ତ ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ତ ଆପଣମାନଙ୍କର ଖାଲି ନୋଟିଫିକେସନ୍ ଆସିଯାଉ, ଆମେ ରେଗୁଲାର କ୍ଲାସ୍ ଷ୍ଟାର୍ଟ କରିଦେବା। ଓକେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।